ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 14 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମାଲୋଚନା। ତେବେ କାଲିଠାରୁ ଆରମ୍ଭ ହୋଇଛି ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣର ଅଧିବେଶନ ଆରମ୍ଭ ହୋଇଛି। ରାଜ୍ୟପାଳଙ୍କ ଅଭିଭାଷଣକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମାଲୋଚନା କରିଛନ୍ତି। ନବୀନ କହିଛନ୍ତି ଯେ ରାଜ୍ୟପାଳଙ୍କ ଅଭିଭାଷଣରେ ସରକାର କେବଳ ଶ୍ରେୟ ନେବା ପାଇଁ ଉଦ୍ୟମ କରୁଥିବା ସେ କହିଛନ୍ତି। ପରବର୍ତ୍ତୀ ଯେ ବେଆଇନ ପ୍ରବାସୀଙ୍କୁ ନେଇ ଆମେରିକାରୁ ଆସିବ ଦୁଇ ବିମାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ 2 ଦିନିଆ ୱାଶିଂଟନ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏସବୁ ଭିତରେ ଆମେରିକାରେ ରହୁଥିବା ବେଆଇନ ଭାରତୀୟ ପ୍ରବାସୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଅଛି। ଫେବୃଆରୀ 16 କିମ୍ବା 17 ତାରିଖରେ ଦୁଇ ତେବେ ବିମାନ ଭାରତୀୟଙ୍କୁ ନେଇ ଫେରାଇ ଆସିବ ବୋଲି ସୂଚନା ଆସୁଅଛି। ଅଛି, ପରିବାରକୁ ସାଥିରେ ନେବେନି ଟିମ୍ ଇଣ୍ଡିଆ ଖେଳାଳି। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପରେ ଏବେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ୍ସ ଟ୍ରଫିରେ ତାର ଶକ୍ତି ପ୍ରଦର୍ଶନ କରିବା ପାଇଁ ପଡ଼ିବ। ଚାମ୍ପିୟନ ଟ୍ରଫି ଫେବୃଆରୀ 19ରୁ ଆରମ୍ଭ ହେଉଛି। ଭାରତୀୟ ଦଳ ଫେବୃଆରୀ 20ରେ ବାଂଲାଦେଶ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆର ସମସ୍ତ ମ୍ୟାଚ୍ ତେବେ ଦୁବାଇରେ ଅନୁଷ୍ଠିତ ହେବ। ଏବେ ଫ୍ୟାମିଲିକୁ ନେଇପାରିବେ ନାହିଁ ଖେଳ। ପରବର୍ତ୍ତୀ ଅଛି, ସମ୍ବିତ ପାତ୍ରଙ୍କୁ ମିଳିଲା ଜେଡ୍ ବର୍ଗର ସୁରକ୍ଷା। ଜାଣନ୍ତୁ କାହିଁକି ନିଆଗଲା ଏତେ ବଡ଼ ପଦକ୍ଷେପ। ଭାରତୀୟ ଜନତା ପାର୍ଟି ଭାଜପାର ତେବେ ଉତ୍ତର ପୂର୍ବ ପ୍ରଭାରୀ ଏବଂ ଏମ୍ପି ସମ୍ବିତ ପାତ୍ରଙ୍କୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଜେଡ୍ ବର୍ଗର ସୁରକ୍ଷା ଦିଆଯାଇଛି। କେବଳ ମଣିପୁରରେ ତାଙ୍କୁ ଏହି ସୁରକ୍ଷା ମିଳିବ। ଆଇବି ତେବେ ରିପୋର୍ଟ ଆଧାରରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ତାଙ୍କୁ ସୁରକ୍ଷା ବୃଦ୍ଧି କରିଛନ୍ତି। ଏବେ ସିଆରପିଏଫ୍ କମାଣ୍ଡୋ ତାଙ୍କୁ ସୁରକ୍ଷା ଯୋଗାଇବେ। ଅଛି, ପୂରଣ ହେବ କୋରାପୁଟ ଜିଲ୍ଲାବାସୀଙ୍କର ବହୁ ଦିନର ଦାବି। 481 କୋଟି ବ୍ୟୟରେ ତିଆରି ହେବ ବାଇପାସ୍ ରାସ୍ତା। ସହର ଭିତରେ କମିବ ଭିଡ଼, ଦୁର୍ଘଟଣାରୁ ବର୍ତ୍ତିବେ କୋରାପୁଟ ବାସିନ୍ଦା ଏବଂ ଯାତ୍ରୀ ବୋଲି ସୂଚନା ଆସୁଅଛି। ଅଛି, କୋର୍ଟଙ୍କ ସୂଚନା, ମାଗଣା ନୁହେଁ, ନିଯୁକ୍ତି ସୃଷ୍ଟି କରନ୍ତୁ ସରକାର। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ଭୋଟକୁ ଆକର୍ଷିତ ତଥା ପ୍ରଭାବିତ କରିବା ପାଇଁ ବିଭିନ୍ନ ମାଗଣା ସୁବିଧା, ସୁଯୋଗ, ଉପହାର ଯଦି ଘୋଷଣା କରୁଛନ୍ତି। ଏଭଳି ଧାରା ଏବେ ଅଧିକରୁ ଅଧିକ ଦେଖିବା ପାଇଁ ମିଳୁଛି। ତେବେ ରାଷ୍ଟ୍ରର ଅର୍ଥନୀତିକୁ ସମୃଦ୍ଧ କରିବା ପରିବର୍ତ୍ତେ ଏହା ସେମାନଙ୍କର ନିର୍ଭରଶୀଳତା ବଢ଼ାଉଛି। ପ୍ରାୟ ସବୁକିଛି ମାଗଣାରେ ଉପଲବ୍ଧ ହେଉଥିବାରୁ ଲୋକମାନେ ଆଉ କୌଣସି କାମ କରିବା ପାଇଁ ଆଗ୍ରହ ଦେଖାଦେଉନାହିଁ। ଏଭଳି ମାଗଣା ବଣ୍ଟନ ଯୋଗୁଁ ଆମେ ଏକ ଅଳସୁଆ ତଥା ପରଜୀବୀ ତେବେ ଶ୍ରେଣୀ ବା ବର୍ଗ ସମାଜର ସୃଷ୍ଟି ତେବେ କରୁନାହିଁ। କାମ କରିବା ପାଇଁ ଲୋକ ଅଳସୁଆ ହୋଇଯାଉଛନ୍ତି ବୋଲି ସର୍ବୋଚ୍ଚ ଅଦାଲତ ପ୍ରଶ୍ନ କରୁଥିବା ଏବେ ସୂଚନା ଆସୁଅଛି। ଆପଣମାନଙ୍କର ମତ ରଖିବେ ଯେ ମାଗଣା ରାସନ ଯୋଜନା ଏବଂ ଅନେକ ମାଗଣା ସ୍କିମ୍ରେ ସରକାର ଯୋଗାଉଥିବା ଏହିପରି ଲାଭ ମିଳିବା ଉଚିତ କି ନାହିଁ? କୋର୍ଟଙ୍କ ନିଷ୍ପତ୍ତି କ'ଣ? ଆପଣଙ୍କ ନିଷ୍ପତ୍ତି କ'ଣ? ପରବର୍ତ୍ତୀ ଅଛି, ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ନିକଟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବୀରେନ ସିଂହ। ତେବେ ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବୀରେନ ସିଂହ। ତେବେ ମୁଖ୍ୟମନ୍ତ୍ରୀଙ୍କର ଶାସନ ପରେ ରାଷ୍ଟ୍ରପତି ଶାସନ ଲାଗୁ। ଫେବୃଆରୀ 9ରେ ଇସ୍ତଫା ଦେଇଥିଲେ ବୀରେନ ସିଂହ। 2 ବର୍ଷ ଧରି ମଣିପୁରରେ ଦୁଇ ସାମ୍ପ୍ରଦାୟିକ ମଧ୍ୟରେ ସଂଘର୍ଷ ଲାଗି ରହିଛି। ଏବେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଅଛି। ପରବର୍ତ୍ତୀ ଅଛି, ଆସିଲା ଭାରତର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକା। 1 ନମ୍ବରରେ ଯୋଗୀ ଆଦିତ୍ୟନାଥ। ଜାଣନ୍ତୁ ଦ୍ୱିତୀୟରେ କିଏ ରହିଲେ। ମୁଡ୍ ଅଫ୍ the nation ତେବେ ସର୍ଭେରେ ଜନତା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦେଶର ସବୁଠୁ ପସନ୍ଦ ମୁଖ୍ୟମନ୍ତ୍ରୀ ବାଛିଛନ୍ତି। ସର୍ଭେ ଅନୁସାରେ 35.3% ଲୋକେ ଯୋଗୀ ଆଦିତ୍ୟନାଥଙ୍କ ସପକ୍ଷରେ ଭୋଟ କରିଛନ୍ତି। ଏଣୁ ତେବେ ଲୋକପ୍ରିୟତାଙ୍କ ସୂଚୀରେ ଯୋଗୀଙ୍କୁ 1 ନମ୍ବର ସ୍ଥାନ ମିଳିଛି। ତେବେ ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ସୂଚୀର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ପରବର୍ତ୍ତୀ ଅଛି, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଅଙ୍ଗନବାଡ଼ି ଆଶାକର୍ମୀଙ୍କୁ ମିଳିବ ଏହି ସୁବିଧା। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ସହିତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ଅର୍ଥରାଷ୍ଟ୍ରମନ୍ତ୍ରୀ ଚନ୍ଦ୍ରମା ଭଟ୍ଟାଚାର୍ଯ୍ୟ ରାଜ୍ୟ ବଜେଟରେ ଡିଏ କିମ୍ବା ମହଙ୍ଗା ଭତ୍ତା ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି।
ଏହି କ୍ରମରେ ସରକାର କର୍ମଚାରୀଙ୍କର ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଉଛି। ବର୍ଦ୍ଧିତ ଡିଏ 1 ଏପ୍ରିଲ 2025ରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ତେବେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ବୁଧବାର ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ, ଲୋକସଭାରେ ନୂଆ ଆୟକର ବିଲ୍ ଉପସ୍ଥାପିତ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଜାଣନ୍ତୁ କ'ଣ ହେବ ପରିବର୍ତ୍ତନ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଲୋକସଭାରେ ନୂଆ ଆୟକର ବିଲ୍ ଉପସ୍ଥାପନ କରିଛନ୍ତି। 2025 ଫେବୃଆରୀ 7 ତାରିଖରେ କେନ୍ଦ୍ର କ୍ୟାବିନେଟ୍ ଏହି ବିଲ୍କୁ ଅନୁମୋଦନ କରିଥିଲା। ଏହି ନୂତନ ଆଇନ ପ୍ରାୟ 60 ବର୍ଷ ପୁରୁଣା ଆୟକର ଆଇନ ସ୍ଥାନ ନେବ ଏବଂ ଟିକସ ବ୍ୟବସ୍ଥାକୁ ସରଳ, ଅଧିକ ସ୍ୱଚ୍ଛ ଏବଂ ଅଧିକ ପ୍ରଭାବଶାଳୀ କରିବ ବୋଲି ସୂଚନା ଆସୁଅଛି। ଇପିଏଫ୍ ସଦସ୍ୟଙ୍କ ପାଇଁ ଖୁସି ଖବର, ଶୀଘ୍ର ବଢ଼ିପାରେ ପିଏଫ୍ ସୁଧହାର, ଜାଣନ୍ତୁ କେତେ। 2025ରେ ସରକାର ମଧ୍ୟବିତ୍ତ ବର୍ଗଙ୍କୁ ଆଶ୍ୱସ୍ତି ପ୍ରଦାନ ପାଇଁ ଅନେକ ନିଷ୍ପତ୍ତି ନେଉଛନ୍ତି। ବଜେଟରେ ଟିକସ ହ୍ରାସଠୁ ଆରମ୍ଭ କରି ରିଜର୍ଭ ବ୍ୟାଙ୍କ ଦ୍ୱାରା ସୁଧ ହାର ମଧ୍ୟ ହ୍ରାସ ନେଇ ଘୋଷଣା କରିବା ପରେ ମଧ୍ୟବିତ୍ତ ବର୍ଗଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ବେତନଭୋଗୀ ଏବଂ ମଧ୍ୟବିତ୍ତ ବର୍ଗର ନଜର ଇପିଏଫ୍ଓରୁ ମିଳୁଥିବା ସୁଧ ଉପରେ ରହିଛି। ଯଦିଓ ସରକାର ଏପର୍ଯ୍ୟନ୍ତ ଇପିଏଫ୍ ଉପରେ ସୁଧ ହାର ବୃଦ୍ଧି କରିବା ନେଇ କୌଣସି ସୂଚନା ମିଳିନାହିଁ, କିନ୍ତୁ ଏହାକୁ ନେଇ ଜୋରଦାର ତେବେ ଆଲୋଚନା ହେଉଛି। ରିପୋର୍ଟ ଅନୁସାରେ ଏଥର ମଧ୍ୟ ସରକାର ସୁଧହାର 0.10% ବୃଦ୍ଧି କରିପାରନ୍ତି। ଯଦି ଏହା ହୁଏ, ତେବେ ବେତନଭୋଗୀ ଶ୍ରେଣୀକୁ ବହୁତ ଲାଭ ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଛି, ପାକିସ୍ତାନ ରଚୁଛି କି ଷଡ଼ଯନ୍ତ୍ର? ଟ୍ରେନ୍ ସେବା ଆରମ୍ଭ କରି ପର୍ଯ୍ୟଟକଙ୍କୁ ଦେଖାଉଛି ଭାରତର ସୀମା। ଭାରତର ଶତ୍ରୁ ରାଷ୍ଟ୍ର ପାକିସ୍ତାନ ପୁଣି କିଛି ଷଡ଼ଯନ୍ତ୍ର କରୁଛି କି? ଏଭଳି ପ୍ରଶ୍ନ ସେତେବେଳେ ଉଠୁଛି, ଯେତେବେଳେ ରାଜରାସ୍ତା ନିକଟବର୍ତ୍ତୀ ପାକିସ୍ତାନ ସୀମାରେ ଏକ ଆପତ୍ତିଜନକ ସ୍ଥିତି ସୃଷ୍ଟି କରୁଛି। ପାକିସ୍ତାନ ଭାରତ ସୀମାକୁ ଲାଗି ତେବେ ଖୋଖର ପାର ଏକ ପର୍ଯ୍ୟଟକ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଏହି ଟ୍ରେନରେ ପର୍ଯ୍ୟଟକ ବସି ଭାରତ ପାକିସ୍ତାନ ସୀମା ଦେଖୁଥିବା ସୂଚନା ଆସୁଅଛି। ପୁଣି ସ୍କୁଲ ଛୁଟି ଘୋଷଣା କଲେ ସରକାର। 3 ଦିନ ପାଇଁ ଛୁଟି ଘୋଷଣା, ବନ୍ଦ ରହିବ ସ୍କୁଲ, କଲେଜ, ବ୍ୟାଙ୍କ ବନ୍ଦ। ତେବେ ସାଧାରଣତଃ ପର୍ବପର୍ବାଣୀ ସମୟରେ ଏବେ ଯେତେବେଳେ ଛାତ୍ରଛାତ୍ରୀମାନେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ଥାଏ, ସେହି ସମୟରେ ସ୍କୁଲଗୁଡ଼ିକ ପାଇଁ ଛୁଟି ଘୋଷଣା କରାଯାଇଥାଏ। ତଥାପି ଏବେ ଏହି ସ୍ଥାନଗୁଡ଼ିକରେ ସ୍କୁଲ ଏବଂ କଲେଜଗୁଡ଼ିକ ପାଇଁ ତେବେ ଆଜି ଫେବୃଆରୀ 14, 15, 16ରେ ଛୁଟି ଘୋଷଣା କରାଯାଇଛି। ତେବେ ଏହି ଛୁଟିର କାରଣ ଏବଂ ଏହା କେଉଁଠାରେ ବନ୍ଦ ରହିବ ସ୍କୁଲ କଲେଜ, ଆସନ୍ତୁ ଜାଣିବା। ଯେତେବେଳେ ଛୁଟି ଆସେ, ସେବେଠାରୁ ଅଧିକ ଛାତ୍ରଛାତ୍ରୀଙ୍କ ମୁହଁରେ ହସ ଦେଖିବା ପାଇଁ ମିଳିଥାଏ। ତେବେ ସୂଚନା ରହୁଛି କି ଫେବୃଆରୀ 14, 15, 16ରେ ତେବେ ସୂଚନା ରହୁଛି କି ତେଲେଙ୍ଗାନା ସରକାର 14 ଫେବୃଆରୀକୁ ତେବେ ଶବ ଏ ଅବସରରେ ଏକ ଛୁଟି ଘୋଷଣା କରିଛନ୍ତି। ଏହି ଦିନ ରାଜ୍ୟର ଅଧିକାଂଶ ସ୍କୁଲ ବନ୍ଦ ରହିବ। ବିଶେଷ କରି ହାଇଦ୍ରାବାଦର ପୁରୁଣା ସହର ଅଞ୍ଚଳରେ ସ୍କୁଲ ଏବଂ କଲେଜଗୁଡ଼ିକ ଫେବୃଆରୀ 14ରେ ବନ୍ଦ ରହୁଛି। ଓଡ଼ିଶାରେ ମଧ୍ୟ ଅନେକ ଦିନ ବନ୍ଦ ରହୁଛି। ଏହାରି ଭିତରେ ହାଇଦ୍ରାବାଦରେ ମଧ୍ୟ ଅନେକ ବ୍ୟାଙ୍କ ମଧ୍ୟ ବନ୍ଦ ରହୁଛି ଏହି ପର୍ବପର୍ବାଣୀ ପାଇଁ। ତେବେ ସୂଚନା ରହୁଛି କି 3 ଦିନ ଲଗାତାର ଭାବେ ବ୍ୟାଙ୍କ, ସ୍କୁଲ, କଲେଜ ବନ୍ଦ ରହୁଛି। ତେବେ ଆପଣମାନେ ମଧ୍ୟ ସ୍କୁଲ ଛୁଟିର ଲିଷ୍ଟ ଦେଖିପାରିବେ। ଓଡ଼ିଶାରେ ମଧ୍ୟ ଛୁଟି ରହୁଛି ଅନେକ ଦିନ। ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା। ସୁଭଦ୍ରାକୁ ନେଇ ଆସିଲା ତିନି ବଡ଼ ଅପଡେଟ୍। ସୁଭଦ୍ରା ଟଙ୍କା ଏମାନଙ୍କୁ କଦାପି ମିଳିବ ନାହିଁ, କଟି ନାଁ କାଟି ସାରିଲେଣି ସରକାର। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିସାରିଛି। ତେବେ ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଛି ଟଙ୍କା। ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବା ନେଇ ସୂଚନା ଦେଇସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିପାରେ, ଏନେଇ ଇସାରା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପଇସା ପାଇଥିବା ବେଳେ ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ତେବେ ଖୁବ୍ ଶୀଘ୍ର ଭାଗ୍ୟବାନ 2 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ମିଳିବ। 2 ଲକ୍ଷ ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ହିଁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଆପଣ ହିତାଧିକାରୀଙ୍କୁ ଟଙ୍କା ନ ଆସେ, ତେବେ ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, କିନ୍ତୁ ଏଥିପାଇଁ ବ୍ୟସ୍ତ ନ ହେବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ବିଭିନ୍ନ କାରଣ ପାଇଁ ଯେଉଁମାନେ ତେବେ ଆଜି ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ, ସେମାନଙ୍କୁ ଏକାବେଳକେ ଦୁଇଟି କିସ୍ତିର ଟଙ୍କା ମିଳିବ ସୂଚନା ଆସୁଅଛି। ତେବେ ଏବେ ବୁଝିପାରୁଥିବେ, ମାର୍ଚ୍ଚ ମାସ 8 ତାରିଖରେ ପୁଣି ଦୁଇଟି କିସ୍ତିର ଟଙ୍କା ମିଳିବ, ସେକେଣ୍ଡ ଫେଜ୍ ଟଙ୍କା ମିଳିବ।
ଫାଷ୍ଟ ଫେଜ୍ ଟଙ୍କା ଏବଂ ସେକେଣ୍ଡ ଫେଜ୍ର ଟଙ୍କା ମିଶି 10,000 ଟଙ୍କା ମିଳିବ। ଯେଉଁମାନେ ଏବେ ପାଇବେ ନାହିଁ ବା ପଞ୍ଚମ କିସ୍ତିରେ 2 ଲକ୍ଷ ମହିଳା ପାଇବେ, ସେଥିରୁ ଯଦି ଯେକୌଣସି ମହିଳା ବାଦ ପଡ଼ିବେ, ସେମାନଙ୍କୁ ମଧ୍ୟ ତେବେ ଦୁଇ ଫେଜ୍ରେ ଦୁଇଟି କିସ୍ତିର ଟଙ୍କା ଏକା ସାଥିରେ ମିଳିବ, ବୁଝିପାରୁଥିବେ। ଏଥିପାଇଁ ଆପଣମାନଙ୍କର ଆଧାର ସହିତ ବ୍ୟାଙ୍କ ଖାତାକୁ ଡେବିଟ୍ ମୋଡ଼ରେ ଅନ୍ କରିକି ରଖିବା ପାଇଁ କୁହାଯାଇ। ପରବର୍ତ୍ତୀ ଅଛି, ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମାଲୋଚନା। ତେବେ କାଲିଠାରୁ ଆରମ୍ଭ ହୋଇଛି ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣର ଅଧିବେଶନ ଆରମ୍ଭ ହୋଇଛି। ରାଜ୍ୟପାଳଙ୍କ ଅଭିଭାଷଣକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମାଲୋଚନା କରିଛନ୍ତି। ନବୀନ କହିଛନ୍ତି ଯେ ରାଜ୍ୟପାଳଙ୍କ ଅଭିଭାଷଣରେ ସରକାର କେବଳ ଶ୍ରେୟ ନେବା ପାଇଁ ଉଦ୍ୟମ କରୁଥିବା ସେ କହିଛନ୍ତି। ପରବର୍ତ୍ତୀ ଅଛି, ଇନଷ୍ଟାଗ୍ରାମର ନୂଆ ଫିଚର, ବାପା ମାଙ୍କ ବିନା ଅନୁମତିରେ ପିଲା ଦେଖିପାରିବ ନାହିଁ ରିଲ୍। ବର୍ତ୍ତମାନ ଇନଷ୍ଟାଗ୍ରାମ ଏମିତି ଏକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ତେବେ ପାଲଟି ଯାଇଛି, ଯେଉଁଥିରେ ଯୁବପିଢ଼ିମାନେ ଅଧିକାଂଶ ସମୟ ବିତାଉଛନ୍ତି। କିଏ ରିଲ୍ସ କରି ପଇସା କମାଉଛନ୍ତି ତ ଆଉ କିଏ ରିଲ୍ସ ଦେଖି ନିଜର ସମୟ ବର୍ବାଦ କରୁଛନ୍ତି। ଏସବୁ ଭିତରେ ବି ଇନଷ୍ଟାଗ୍ରାମରେ ଅନେକ ଆପତ୍ତିଜନକ ଭିଡ଼ିଓ ବି କମେଣ୍ଟ ମଧ୍ୟ ଆସୁଛି, ଯାହା ଲୋକଙ୍କ ଉପରେ ପ୍ରଭାବ ପକାଉଛି। ତେବେ ସେଟିଂ ପରିବର୍ତ୍ତନ ପାଇଁ ବାପା ମାଙ୍କର ଅନୁମତି ଜରୁରୀ। ଛୋଟ ପିଲାଙ୍କ ପାଇଁ ଇନଷ୍ଟାଗ୍ରାମର ନୂଆ ଫିଚରକୁ ଇନଷ୍ଟାଗ୍ରାମ ଫର୍ ଟିନ୍ସ କୁହାଯାଉଛି। ଏହି ଫିଚର୍ସରେ ଛୋଟ ପିଲାଙ୍କୁ ଏକ ହାଇ ସିକ୍ୟୁରିଟି ସିଷ୍ଟମ ପ୍ରଦାନ କରେ। ଏଥିରେ ଛୋଟ ପିଲା ଇନଷ୍ଟାଗ୍ରାମରେ କୌଣସି ବି ସେଟିଂକୁ ଚେଞ୍ଜ କରିପାରିବେ ନାହିଁ। ଏଥିପାଇଁ ପିଲାଙ୍କୁ ତେବେ ତାଙ୍କ ମାତା ପିତାଙ୍କର ଅନୁମତି ନେବା ପାଇଁ ପଡ଼ିବ। ଯଦି କୌଣସି ଇନଷ୍ଟାଗ୍ରାମ ଆକାଉଣ୍ଟ ଟିନ୍ ଏଜ୍ ଭିତରେ ଆସୁଛି, ତେବେ ଇନଷ୍ଟାଗ୍ରାମ ବାଇ ଡିଫଲ୍ଟ ଆକାଉଣ୍ଟକୁ ପ୍ରାଇଭେଟ୍ ସେଟିଂରେ ରଖିଦେବ। ଏପରି ବନ୍ଦୋବସ୍ତ ଆସୁଅଛି। ଅଛି, ବଦଳିଲା ଫାସ୍ଟ୍ୟାଗର ନିୟମ, ଟୋଲ୍ ପ୍ଲାଜାରେ ରିଜେକ୍ଟ ହୋଇଯିବ ପେମେଣ୍ଟ। ଫାସ୍ଟ୍ୟାଗ ପାଇଁ ଏନ୍ପିସିଆଇ ନୂଆ ନିୟମ ଜାରି କରିଅଛି, ଯାହା 17 ଫେବୃଆରୀ 2025ରୁ ଲାଗୁ ହେଉଛି। ଏହି ନିୟମ ଫାସ୍ଟ୍ୟାଗ ବାଲାନ୍ସ ତେବେ ଭ୍ୟାଲିଡେସନ୍ ପାଇଁ ଅଟେ। ତେବେ ଟୋଲ୍ ପେମେଣ୍ଟ ଉପରେ ପଡ଼ିବ ପ୍ରଭାବ। ଏହି ପରିବର୍ତ୍ତନ ତେବେ ପ୍ରଭାବ ଟୋଲ୍ ପେମେଣ୍ଟ ଉପରେ ପଡ଼ିବ। ତେବେ ଏହି ପରିବର୍ତ୍ତନ ବ୍ୟବସ୍ଥାର ସୁଧାର କରିବା ପାଇଁ ଜାରି କରାଯାଇଛି। ନିକଟରେ ଜାରି ହୋଇଅଛି ନିର୍ଦ୍ଦେଶନାମା। ଏହି କୋଡ଼ର ଅର୍ଥ ହେଉଛି ଫାସ୍ଟ୍ୟାଗ୍ ପେମେଣ୍ଟ ଏକ କିମ୍ବା ପ୍ରତ୍ୟାଖ୍ୟାନ ହେବ। 28 ଜାନୁଆରୀ 2025ରେ ଜାରି ହୋଇଥିବା ଏନ୍ପିସିଆଇ ନିର୍ଦ୍ଦେଶନାମା ଅନୁଯାୟୀ ଏହି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଅଛି, ଇନଷ୍ଟାଗ୍ରାମର ନୂଆ ଫିଚର, ବାପା ମାଙ୍କ ବିନା ଅନୁମତିରେ ପିଲା ଦେଖିପାରିବ ନାହିଁ ରିଲ୍। ବର୍ତ୍ତମାନ ଇନଷ୍ଟାଗ୍ରାମ ଏମିତି ଏକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ତେବେ ପାଲଟି ଯାଇଛି, ଯେଉଁଥିରେ ଯୁବପିଢ଼ିମାନେ ଅଧିକାଂଶ ସମୟ ବିତାଉଛନ୍ତି। କିଏ ରିଲ୍ସ କରି ପଇସା କମାଉଛନ୍ତି ତ ଆଉ କିଏ ରିଲ୍ସ ଦେଖି ନିଜର ସମୟ ବର୍ବାଦ କରୁଛନ୍ତି। ଏସବୁ ଭିତରେ ବି ଇନଷ୍ଟାଗ୍ରାମରେ ଅନେକ ଆପତ୍ତିଜନକ ଭିଡ଼ିଓ ବି କମେଣ୍ଟ ମଧ୍ୟ ଆସୁଛି, ଯାହା ଲୋକଙ୍କ ଉପରେ ପ୍ରଭାବ ପକାଉଛି। ତେବେ ସେଟିଂ ପରିବର୍ତ୍ତନ ପାଇଁ ବାପା ମାଙ୍କର ଅନୁମତି ଜରୁରୀ। ଛୋଟ ପିଲାଙ୍କ ପାଇଁ ଇନଷ୍ଟାଗ୍ରାମର ନୂଆ ଫିଚରକୁ ଇନଷ୍ଟାଗ୍ରାମ ଫର୍ ଟିନ୍ସ କୁହାଯାଉଛି। ଏହି ଫିଚର୍ସରେ ଛୋଟ ପିଲାଙ୍କୁ ଏକ ହାଇ ସିକ୍ୟୁରିଟି ସିଷ୍ଟମ ପ୍ରଦାନ କରେ। ଏଥିରେ ଛୋଟ ପିଲା ଇନଷ୍ଟାଗ୍ରାମରେ କୌଣସି ବି ସେଟିଂକୁ ଚେଞ୍ଜ କରିପାରିବେ ନାହିଁ। ଏଥିପାଇଁ ପିଲାଙ୍କୁ ତେବେ ତାଙ୍କ ମାତା ପିତାଙ୍କର ଅନୁମତି ନେବା ପାଇଁ ପଡ଼ିବ। ଯଦି କୌଣସି ଇନଷ୍ଟାଗ୍ରାମ ଆକାଉଣ୍ଟ ଟିନ୍ ଏଜ୍ ଭିତରେ ଆସୁଛି, ତେବେ ଇନଷ୍ଟାଗ୍ରାମ ବାଇ ଡିଫଲ୍ଟ ଆକାଉଣ୍ଟକୁ ପ୍ରାଇଭେଟ୍ ସେଟିଂରେ ରଖିଦେବ। ଏପରି ବନ୍ଦୋବସ୍ତ ଆସୁଅଛି। ପରବର୍ତ୍ତୀ ଅଛି, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଅଙ୍ଗନବାଡ଼ି ଆଶାକର୍ମୀଙ୍କୁ ମିଳିବ ଏହି ସୁବିଧା। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ସରକାରୀ କର୍ମଚାରୀଙ୍କ ସହିତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ଅର୍ଥରାଷ୍ଟ୍ରମନ୍ତ୍ରୀ ଚନ୍ଦ୍ରମା ଭଟ୍ଟାଚାର୍ଯ୍ୟ ରାଜ୍ୟ ବଜେଟରେ ଡିଏ କିମ୍ବା ମହଙ୍ଗା ଭତ୍ତା ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହି କ୍ରମରେ ସରକାର କର୍ମଚାରୀଙ୍କର ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଉଛି। ବର୍ଦ୍ଧିତ ଡିଏ 1 ଏପ୍ରିଲ 2025ରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ତେବେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ବୁଧବାର ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ଅଛି, ଅମିତ ଶାହାଙ୍କ ବଡ଼ ଆକ୍ସନ, 805 ଆପ୍, 3266 ୱେବସାଇଟ୍କୁ ବ୍ୟାନ୍ କଲେ ଭାରତ ସରକାର। ଦେଶରେ 805ଟି ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଏହା ସହିତ 3266ଟି ୱେବସାଇଟ୍କୁ ମଧ୍ୟ ବନ୍ଦ କରାଯାଇଛି। ଏହି ଆପ୍ ୱେବସାଇଟ୍ ଆଉ ଭାରତରେ ଚାଲିବନି। ୟୁଜର୍ସ ଏହି ସମସ୍ତ ଆପ୍ ୱେବସାଇଟ୍କୁ ଚଲାଇବା ପାଇଁ ସକ୍ଷମ ହେବେ ନାହିଁ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଛି, ପିଏମ୍ ଆବାସ ଯୋଜନାରେ ଆସିଲା ବଡ଼ ଅପଡେଟ୍। ଏଣିକି ମହିଳାଙ୍କୁ ମିଳିବ ଘର। ଲୋକଙ୍କ ନିଜସ୍ୱ ଘର ପାଇବାର ସ୍ୱପ୍ନ ପୂରଣ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ସେମାନଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ତେବେ ଉଭୟର ଲୋକମାନେ ଏହାର ସୁଯୋଗ ନେଇପାରିବେ। କିନ୍ତୁ ଏବେ ମୋଦି ସରକାର ଏହି ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଣିକି ପୁରୁଷ ନୁହେଁ, ମହିଳାଙ୍କ ନାମରେ ଘର କିଣିବା ପାଇଁ ପଡ଼ିବ। ତେବେ ଏବେ ହିଁ ଆପଣମାନେ ଯୋଜନାର ଲାଭ ଉଠାଇ ପାରିବେ। ମହିଳାଙ୍କର ଆର୍ଥିକ ଏବଂ ସାମାଜିକ ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏହି ପଦକ୍ଷେପ ନେଉଛନ୍ତି, ଯାହାଫଳରେ ଏବେ ଆବାସ ଯୋଜନାରେ ମହିଳାମାନଙ୍କର ନାମ ଆସିବ ବୋଲି ସୂଚନା ଆସୁଅଛି। ଯେ ଝିଅ ଘରେ ଥିଲେ ସରକାର ଦେବେ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା। ବାପା ମା ତୁରନ୍ତ କରନ୍ତୁ ଆବେଦନ। ଝିଅମାନଙ୍କର ବିକାଶ ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ସୁନିଶ୍ଚିତ କରିବା ପାଇଁ ସରକାର ଭାଗ୍ୟଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଝିଅମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସେମାନଙ୍କ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏହି ଯୋଜନା ଚାଲୁଛି। ଏହି ଯୋଜନା ଅଧୀନରେ ଝିଅ ଏବଂ ସେମାନଙ୍କ ପରିବାରକୁ ବିଭିନ୍ନ ସ୍ତରରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ। ତେବେ ଭାଗ୍ୟଲକ୍ଷ୍ମୀ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସମାଜରେ ସେମାନଙ୍କ ପ୍ରତି ତେବେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିବା। ଝିଅ ଜନ୍ମ ହେଲେ 5100 ଆର୍ଥିକ ସହାୟତା ଦିଆଯାଇଥାଏ, ଯାହା ପରିବାରକୁ ପ୍ରାରମ୍ଭିକ ଖର୍ଚ୍ଚରେ ଆଶ୍ୱସ୍ତି ଦେଇଥାଏ। ଏହା ବ୍ୟତୀତ ଝିଅଙ୍କ ନାମରେ 50,000 ଟଙ୍କାର ଏକ ବଣ୍ଡ ମଧ୍ୟ ପ୍ରଦାନ କରାଯାଏ, ଯାହା 21 ବର୍ଷ ପରେ ମ୍ୟାଚୁରିଟି ହୋଇ 2 ଲକ୍ଷ ଟଙ୍କା ହୁଏ। ତେବେ ଶିକ୍ଷାରେ ତେବେ ସୂଚନା ରହୁଛି କି ଝିଅମାନଙ୍କୁ ଶିକ୍ଷା ସହାୟତା ମାନଙ୍କରେ ମଧ୍ୟ ଉଜ୍ଜଳ ଭବିଷ୍ୟତରେ ମଧ୍ୟ ଗ୍ୟାରେଣ୍ଟି ଦିଆଯାଉଛି, ଯାହାଫଳରେ ପରିବାରରେ ଯୋଡ଼େ ଝିଅ ଥିଲେ ଏହାର ଫାଇଦା ଏବେ ଉଠାଇ ପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।